ମୁଁ ବୋଉକୁ ଚାହିଁଲି। ବୋଉ ମୁରୁକି ହସି ପୁଣି ଥରେ ଟିଭିକୁ ନଜର ଫେରେଇ ନେଲା। ଏଥର ମୁଁ ଦ୍ୱନ୍ଦ୍ୱରେ, ବୋଉ ଭିତରେ ବତୀ ଖୁଣ୍ଟ ନା ବତୀ ଖୁଣ୍ଟ ଭିତରେ ବୋଉ? ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଶିବଚରଣ ମହାପାତ୍ର। ଆପଣମାନେ ଶୁଣୁଛନ୍ତି ହୃଦୟର କଥା ଅଫିସିଆଲ। ଆସନ୍ତୁ ଆଜି ଶୁଣିବା କ୍ଷୁଦ୍ର ଗଳ୍ପ ବତୀଖୁଣ୍ଟ। ଅନେକ ଦିନ ପରେ ବୋଉ ଆସୁଥିଲା। ବୋଉ ଆସିଲେ ସହର ଘର ଆମର ଗାଁ ଗାଁ ବାସେ। ସ୍ନେହ ସରାଗର ସ୍ୱର୍ଗ ପାଲଟିଯାଏ ମୃତବତ୍ ପଡ଼ି ରହିଥିବା ଚାରିକାନ୍ଥ ଆଉ ମୁଣ୍ଡ ଉପରର ଛାତ। ମିଠା ମିଠା ବାସେ ଘର ଅଗଣା ଭିତର ବାହାର। ଭାରି ପୁରିଲା ପୁରିଲା ଲାଗେ ଆମ ପରିବାର। ନହେଲେ ବୋଉ ଶୂନ୍ୟ ଘର କ'ଣ ଘର? ଦେବୀ ନଥିବା ମନ୍ଦିର ସଙ୍ଗେ ସମାନ। ବୋଉ ଆସୁଥିବା ବସ୍ର ନାଁ ନମ୍ବର ଭାଇ ଫୋନ୍ ଯୋଗେ ଜଣାଇ ଦେଇଥିଲା। ତଥାପି ବୋଉଙ୍କୁ ନେଇ ମୋର ଭାରି ଚିନ୍ତା। ବୋଉ ମୋବାଇଲ ଧରେ ନାହିଁ। ଏମିତି ନୁହେଁ କି ଯେ ପାଠଶାଠ ପଢ଼ିନାହିଁ, ପଢ଼ିଛି ପଞ୍ଚମ ଯାଏ। ହେଲେ ଗୀତା, ଭାଗବତ, ଲକ୍ଷ୍ମୀପୁରାଣ, ରାମାୟଣ ସବୁ ପୁରୁଣା ପୋଥି ସେ ପଢ଼ିପାରେ। କାହିଁ କେତେ ପୁରୁଣା ଦୋଳି ଗୀତ, ଢଗଡ଼ମାଳି, ଲୋକବାଣୀ, କଥାଣୀ ସବୁ ତାର ମୁଖସ୍ଥ ଅଛି। ବୋଉର ସ୍ମରଣ ଶକ୍ତି ପ୍ରଖର। ଅଥଚ ମୁଁ ବଡ଼ ୟୁନିଭର୍ସିଟିର ଡିଗ୍ରୀଧାରୀ ମଣିଷ, ଛୋଟ ଛୋଟ କଥାକୁ ଭୁଲିଯାଏ। ଅବଶ୍ୟ ବେଳେବେଳେ କିଛି ଭୁଲିଯିବା ବି ନିହାତି ଜରୁରୀ। ଏ ଭୁଲାପଣ କାହା ପାଇଁ ଅଭିଶାପ ହେଇପାରେ, କିନ୍ତୁ ମୋ ପାଇଁ ଏକ ଆଶୀର୍ବାଦ। ଏଠି କିଏ ନ ଭୁଲେ ଯେ ବାଟୋଇ ବାଟକୁ, ନାଉରିଆ ଘାଟକୁ, ପୁଅ ଝିଅ ନିଜ ବାପା ବୋଉଙ୍କୁ, ବନ୍ଧୁ ବନ୍ଧୁଙ୍କୁ, ପ୍ରେମିକ ପ୍ରେମିକାକୁ ଅଥବା ପ୍ରେମିକା ପ୍ରେମିକକୁ। ଏମିତି କୁହାଯାଇପାରେ, ଭକ୍ତ ଭଗବାନଙ୍କୁ, ଆଉ କେବେ କେବେ ଖୋଦ୍ ଭଗବାନ ବି ଭୁଲିଯାଆନ୍ତି ଭକ୍ତକୁ। ଅତଏବ ଭୁଲିବା ଏକ କଳା, ମଣିଷର ସହଜାତ ପ୍ରବୃତ୍ତି। କେହି କେହି ଅଭ୍ୟାସ ବେଳେ ଶିଖିଯାଆନ୍ତି, ଆଉ କେହି ଈଶ୍ୱର ଦତ୍ତ ଆଶୀର୍ବାଦିତ ହୋଇ। ମୁଁ ଦ୍ୱିତୀୟ ପର୍ଯ୍ୟାୟଭୁକ୍ତ। ତେଣୁ କେତେବେଳେ କେଉଁ କାମରେ ଫସିଯିବାର ଭୟ ରଖି ସମୟ ପୂର୍ବରୁ ଆସି ବସ୍ଷ୍ଟପ୍ରେ ବୋଉକୁ ଅପେକ୍ଷା କରିଛି। ବାରମ୍ବାର ସମୟ ଦେଖୁଛି, ହେଲେ ସମୟଟା ଯେ ସ୍ଥବିର, ସ୍ଥିତପ୍ରଜ୍ଞ ଭଳି ନିର୍ବିକାର, ପାଦେ ଆଗକୁ ବଢ଼ୁନି। ସମୟ ଓ ମୋତେ ଛାଡ଼ି ଆମ ଚତୁଃପାର୍ଶ୍ୱର ସମସ୍ତେ ଆଗକୁ ବଢ଼ି ଚାଲିଛନ୍ତି। କାହା ଅପେକ୍ଷାରେ ଗୋଟିଏ ଗୋଟିଏ ସେକେଣ୍ଡ ଯେ କେତେ ଲମ୍ବା ହେଇପାରେ, ଏକଥା ମୁଁ ଏବେ ଠିକ୍ ବୁଝିପାରୁଥିଲି। ବୋଉ ମୋବାଇଲ ଧରି ଆସିଥାନ୍ତା ଭଲା, ଅନ୍ତତଃ କେତେ ଦୂର ପହଞ୍ଚିଲାଣି ମୁଁ ଜାଣିପାରିଥାନ୍ତି, ମନ ବୁଝିଯାଆନ୍ତା। ଦିନେ ବୋଉ ଛୋଟ କିପ୍ୟାଡ଼୍ ମୋବାଇଲଟିଏ ଧରୁଥିଲା। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ତାର ଫୋନ୍ ଆସିବା ମୋର ଖାଇବା ପିଇବା, ଅଫିସ୍ ଯିବା ପରି ରୁଟିନ୍ ବନ୍ଧା ଥିଲା। ସେ ଫୋନ୍ କଲେ ଅନର୍ଗଳ ଗପେ। କାହା ଘରେ କ'ଣ ଘଟଣା ଦୁର୍ଘଟଣା ଭଲ ମନ୍ଦ ସବୁ କିଛିର ଖବର ବଖାଣେ। କେବେ ଅନ୍ୟର ଛୋଟ ଛୋଟ ଖୁସିରେ ଖୁବ୍ ଆନନ୍ଦିତ ହୋଇଉଠେ ତ ଆଉ କେତେବେଳେ କାହା ଦୁଃଖ ଅସହାୟତା ଦେଖି ଭାଙ୍ଗି ପଡ଼େ, ଖୁବ୍ ମନ ଦୁଃଖ କରେ। ତାଙ୍କ ପାଇଁ ଈଶ୍ୱରଙ୍କୁ ପ୍ରାର୍ଥନା କରେ। ତାର ଏତାଦୃଶ ଭାବ ଦେଖି ମୋତେ ଚିଡ଼ି ଚିଡ଼ି ଲାଗେ। ଦୁନିଆ କଥା ଚିନ୍ତା ନ କରିବାକୁ ମୁଁ ତାକୁ ବୁଝାଏ, କିନ୍ତୁ ବାପା ବୋଉମାନେ କେଉଁ ପିଲାମାନଙ୍କର କଥା ଶୁଣନ୍ତି ଯେ? କିଛି ସମୟ ଚୁପ୍ ରହି ପୁଣି ଥରେ ସେ ସେମିତି ଅନର୍ଗଳ ଗପେ। ଏମିତି ଅନେକ କଥା ମୁଣ୍ଡରେ ରଖି ଏବେ ତା ମୁଣ୍ଡର ଟିକେ ଓଜନ ବଢ଼ିଗଲାଣି। ବୋଉ ଧୀରେ ଧୀରେ ଖୁବ୍ ଦୁର୍ବଳ ହେବାରେ ଲାଗିଛି। ତାର ଦେହ ମୁଣ୍ଡ ସବୁ ଥରିବାକୁ ଲାଗିଲାଣି। ତଥାପି ବାଡ଼ି ବଗିଚା ଚାଷବାସରେ ସବୁଦିନ ଘାଣ୍ଟି ହେଉଛି। ଅନେକ ଥର କହିଲିଣି, ସେ ସବୁ ଛାଡ଼ି ଆମ ପାଖକୁ ଚାଲି ଆସ। ସବୁଥର କିଛି ନା କିଛି କାମ ବାହାନା କରି ସେ ରହିଯାଏ। କିନ୍ତୁ ଏଥର ତା ମନ ବୁଝିଛି, ବୋଉ ଆମ ଘରକୁ ଆସୁଛି। ଯଦିଓ ବସ୍ ଆସିବାର ସମୟ ମୋତେ ଜଣାଅଛି, ତଥାପି ମୁଁ ପୁଣି ଥରେ ସମୟ ଦେଖିଲି। ଗାଡ଼ି ଆସିବାର ରାସ୍ତାକୁ ଚାହିଁଲି। ନା, ସେଇ ନିର୍ଦ୍ଦିଷ୍ଟ ବସ୍ଟିକୁ ଛାଡ଼ି ଅନ୍ୟ ବସ୍ ସବୁ ଆସୁଛନ୍ତି। ମୁଁ ନଜର ଫେରାଇଲି। ବସ୍ ଷ୍ଟପ୍ରେ ଅନେକ ଭିଡ଼, ବସ୍, କାର୍, ଅଟୋ ରିକ୍ସାଙ୍କର ଗର୍ଜନ। କେହି କେହି ଡାକ ଦେଉଛନ୍ତି ମେଡ଼ିକାଲ, ମେଡ଼ିକାଲ, ତ ଆଉ କେହି ୟୁନିଭର୍ସିଟି ଯିବ, ପୁଣି ଆଉ କେହି ଅନ୍ୟ ବସଷ୍ଟାଣ୍ଡମାନଙ୍କର ନାଁ। ସମସ୍ତେ ଯେପରି ଧାଉଁଛନ୍ତି ନିଜ ନିଜ ଗନ୍ତବ୍ୟକୁ, କିନ୍ତୁ କୁଆଡ଼େ, କେଉଁଠି ସେମାନଙ୍କର ଦୌଡ଼ର ଶେଷ? ମୁଁ ବି ତ ଧାଉଁଛି ମୃତ୍ୟୁ ଯାଏ। ଆମର ଏ ଯାତ୍ରା କ'ଣ ଅବଧାରିତ? ଏହାର କ'ଣ ଶେଷ ନାହିଁ? ଅତି ସାଧାରଣ ମୁହୂର୍ତ୍ତଟିଏ ବି କେମିତି କେଜାଣି ମୋତେ ଏତେ ଗଭୀର ସତ୍ୟ ଭାବିବାକୁ ବାଧ୍ୟ କଲା। ମୁଁ ଆଉ ଟିକେ ସ୍ଥିତପ୍ରଜ୍ଞ ହୋଇ ସବୁକିଛି ପରଖିବାକୁ ଲାଗିଲି। ଦେଖିଲି ସହରର ଧାଁ ଦୌଡ଼ ଭିଡ଼ ଭିତରେ ସମସ୍ତଙ୍କୁ ଛାଡ଼ି ଜଣେ ଚୁପଚାପ ଠିଆ ହେଇଛି। ଠିଆ ହେଇ କଟା ମୁଣ୍ଡ ବେଲାଳ ସେନ ପରି ଅପଲକେ ସମସ୍ତଙ୍କୁ ଦେଖୁଛି। ଦେଖୁଛି ନା ସମସ୍ତଙ୍କୁ ବାଟ ଦେଖାଉଛି, କିଏ ଜାଣି। ମୁଁ କିଛି କ୍ଷଣ ତାକୁ ଏକଲୟରେ ଚାହିଁ ରହିଲି। ଆରେ, ସେ ବି ତ ମୋତେ ଚାହିଁଛି। ଆମ ଚାରି ଚକ୍ଷୁର ମିଳନ ପରେ ସେ ଟିକେ ମୁରୁକି ହସିଲା। ମୁଁ ଚମକି ପଡ଼ିଲି। ସେ କ'ଣ ମୋତେ ଜାଣନ୍ତି? ପ୍ରତ୍ୟେକ ଦିନ ମୁଁ ଏଇ ରାସ୍ତା ଦେଇ ଅଫିସ ଯାଏ, ଅଫିସରୁ ଫେରେ। କାହିଁ କେବେ ତ ମୁଁ ତାଙ୍କୁ ଦେଖିବାର ମନେ ପଡ଼ୁନି। ବୋଧ ହୁଏ ଆଜି ଧାବମାନ ଜୀବନରେ ତା ସ୍ଥିରତା ହିଁ ମୋତେ ବାଧ୍ୟ କରିଛି ଦୃଷ୍ଟି ଆକର୍ଷଣ ପାଇଁ। ହଁ, ସେ ଥିଲା ବସ୍ଷ୍ଟପ୍ ପାଖ ନୀରବ ନିଶ୍ଚଳ ଦଣ୍ଡାୟମାନ ଏକ ବୟସ୍କ ବତୀଖୁଣ୍ଟ। ଯେପରି କୃପା ଓ ଆଶ୍ଚର୍ଯ୍ୟ ଚାହାଣୀରେ ସେ ଦେଖୁଛି ସେ ଯନ୍ତ୍ର ମଣିଷମାନଙ୍କର ଧାଁ ଦୌଡ଼। ସେ କ'ଣ ହସୁଛି ଆମ ଅସ୍ଥିରତା ପ୍ରତିଯୋଗିତାକୁ ଦେଖି, ନା ଦୁଃଖ ପ୍ରକାଶ କରୁଛି ମଣିଷମାନଙ୍କର ଅସହାୟତାର ମୂକସାକ୍ଷୀଟିଏ ସାଜି? ବସ୍ ହର୍ଣ୍ଣରେ ବତୀଖୁଣ୍ଟ ପାଖରୁ ମୋ ନଜର ଫେରିଲା। ବୋଉ ଆସୁଥିବା ବସ୍ଟି ପହଞ୍ଚି ସାରିଥିଲା। ମୁଁ ଅଧିକ କିଛି ଭାବିବାରୁ ବିରତି ନେଇ ବସ୍ ଦ୍ୱାର ପାଖକୁ ଯାଇ ଚାହିଁ ରହିଲି ବୋଉକୁ। ଜଣେ ଜଣେ କରି ଯାତ୍ରୀମାନେ ବସ୍ରୁ ଓହ୍ଲାଉଥାନ୍ତି। ହେଲେ ବୋଉ କାହିଁ? କାହିଁ କେଉଁଠି ତ ଦେଖାଯାଉନି। ମୁଁ ଟିକେ ବ୍ୟସ୍ତ ହୋଇପଡ଼ିଲି। ଭାଇ ତ ଫୋନ୍ କରୁଥିଲେ ଏଇ ବସ୍ରେ ହିଁ ବୋଉ ଆସୁଛନ୍ତି, ତେବେ ଭୁଲରେ ଆଉ କେଉଁଠି ଓହ୍ଲେଇ ଯାଇନି ତ? ପୁଣି ଥରେ ପଛ ସିଟ୍ ଆଡ଼କୁ ଆଖି ବୁଲେଇ ଆଣିଲି। ନା, କେଉଁଠି ବି ବୋଉ ଦେଖାଯାଉନି। ଖୁବ୍ ବିଚଳିତ ଲାଗିଲା। ତେବେ ବୋଉ ଗଲା କୁଆଡ଼େ? କିଛି ସମୟ ପରେ ଦେଖିଲି ହାତରେ 20 କେଜିଆ ବ୍ୟାଗ୍ଟିଏ ଧରି ସବା ଶେଷରେ ବୋଉ ଓହ୍ଲେଇ ଆସୁଛି ବସ୍ରୁ ଧୀରେ ଧୀରେ। ବୋଉକୁ ଦେଖି ମୋ ଆଖିରେ ହାଲକା ଲୁଣି ପାଣି ଜକେଇ ଆସିଲା। ଯେମିତି ବାଲିଯାତ୍ରା ଭିଡ଼ ଭିତରେ ହାତ ଛାଡ଼ି ହଜି ଯାଇଥିବା ଛୁଆଟି ତା ବାପା ମାଆଙ୍କୁ ପୁଣି ଥରେ ପାଇସାରିଛି। ମୁଁ ତା ପାଖକୁ ଯାଇ ପାଦ ଛୁଇଁ ବ୍ୟାଗ୍ଟି ହାତକୁ ନେଉ ନେଉ କହିଲି, କ'ଣ ଦରକାର ଏତେ ବଡ଼ ବ୍ୟାଗ୍ ଆଣିବା? ହଁ, ମୁଁ କ'ଣ ମୁଣ୍ଡେଇକି ଚାଲି ଚାଲି ଆସିଛି? ବସ୍ରେ ତ ଆସିଲି। ସେ ହସି ହସି ଉତ୍ତର ଦେଲା। ବୋଉକୁ ମୁଁ କେବେ କଥାରେ ପାରେନି। ମୋର ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର, ପ୍ରତ୍ୟେକଟି ସମସ୍ୟାର ସମାଧାନ ତା ପାଖରେ ମହଜୁଦ ଥାଏ। ଯେଉଁଠି ମୁଁ ବିଜ୍ଞାନ ଓ ତର୍କସଙ୍ଗତ ତଥ୍ୟ ରଖେ, ସେଇଠି ସେ ପୁରାଣ, ସଂସ୍କୃତି, ପରମ୍ପରାର ଉଦାହରଣ ଦେଇ ମୋତେ ଚୁପ୍ କରେଇ ଦିଏ। ସତେ କି ବୋଉ ନଜରରେ ଆଜି ବି ମୁଁ ଅବୋଧ ବାଳକଟିଏ। ମୁଁ ବ୍ୟାଗ୍ ଧରି ଗାଡ଼ି ମୁହାଁ ହେଲି। ସେ ପୁଣି ପଛରୁ ଡାକଦେଲା, ବସ୍ ପଛରେ ଚାଉଳ ବସ୍ତା ଦୁଇଟା ଅଛି, ନେଇଆ। ମୁଁ ଆଶ୍ଚର୍ଯ୍ୟ ହେଇ ବୋଉକୁ ଚାହିଁଲି। ବାଧ୍ୟ ଶିଶୁ ଭଳି ଚାଉଳ ବସ୍ତା ଦୁଇଟି ଆଣି ମୋ କାର୍ ଡିକିରେ ରଖିଦେଲି। ଏଥର ଆମେ ଦୁହେଁ ଘର ମୁହାଁ ବାହାରିଲୁ। ଘରେ ପହଞ୍ଚିବା ପରେ ଅଦିନରେ ଆମ ଘର ଉତ୍ସବ ମୁଖର ହୋଇଉଠିଲା। ଅବିସ୍ମରଣୀୟ ମୁହୂର୍ତ୍ତ ସବୁ ଆମ ଜୀବନ ଇତିହାସର ନୂଆ ଫର୍ଦ୍ଦ ଲେଖୁଥିଲା। ଖୁବ୍ ଭଲ ଲାଗୁଥିଲା ବୋଉ ଉପସ୍ଥିତିର ସମୟ। ସନ୍ଧ୍ୟାରେ ବୋଉ ସୋଫା ଉପରେ ବସି ଟିଭି ଦେଖୁଥିଲା ବେଳେ ମୁଁ କହିଲି, ବୋଉ, ଏଇ ବୟସରେ ବି ଘରେ ଏତେ କାମ କାହା ପାଇଁ କରୁଛୁ? ସେ ବାଡ଼ି ବଗିଚା କାମ କରି କରି କେମିତି ଦେଖାଗଲୁଣି କହିଲୁ? ଏଥର ତୁ ଏଇଠି ରହିଯା, ତୋର ଏବେ ଆରାମରେ ରହି ଶାନ୍ତିରେ ଖାଇବାର ବେଳ, ତୁ ବୁଝୁନୁ ଜମା। ସେ ମୋ ଆଡ଼କୁ ଟିକେ ଚାହିଁଲା ଆଉ କହିଲା, ଶାନ୍ତିରେ ଶାନ୍ତିରେ ବସି କେମିତି ଖାଇବାକୁ ହୁଏ କହ ତ? ଆଉ ମୁଁ ଶାନ୍ତିରେ ବସି ଖାଉନି ବୋଲି ତୁ କାହିଁକି ଭାବୁଛୁ? ମୋ କଥା ଛାଡ଼, ଶେଷ ଥର ତୁ କେବେ ଶାନ୍ତିରେ ଖାଇଥିଲୁ ତୋର ମନେ ଅଛି? ପ୍ରଶ୍ନ ବଦଳରେ ପ୍ରଶ୍ନ ବୋଉ ପାଖରୁ ମୁଁ କେବେ ଆଶା କରିନଥିଲି। ତାର ଏ ପ୍ରଶ୍ନରେ ମୋ ଆଖି ଛଳଛଳ ହେଇ ଉଠିଲା। ତା ପ୍ରଶ୍ନର କୌଣସି ଉତ୍ତର ମୋ ପାଖରେ ନଥିଲା। ମୁଁ ଟିକିଏ ଗମ୍ଭୀର ଦେଖାଗଲି। ହୁଏତ ମୁଁ ଭିତରୁ ଛୋଟ ବାଳକଟିଏ ହେଇଯାଇଥିଲି। ଟିଭିର ଭଲ୍ୟୁମ୍ ମୋ ପାଇଁ ଆପେ ଆପେ କମି ଆସୁଥିଲା। ମୋ ଆଖି ଆଗରେ ଦୃଶ୍ୟମାନ ହେଉଥିଲା ସେ ବତୀ ଖୁଣ୍ଟଟିର ଭାଗ୍ୟ, ଯାହା ଚାରିପାଖେ ଅଜସ୍ର ଗାଡ଼ି ମୋଟର, ମଣିଷଙ୍କର ଆତଯାତ, ଯାହା ଚାରିପାଖେ ଅଜସ୍ର କୋଳାହଳ, ଅଥଚ ସେ ସମ୍ପୂର୍ଣ୍ଣ ଏକୁଟିଆ, ନୀରବ, ନିଶ୍ଚଳ। ଦିନଠାରୁ ରାତି ଯେ ଢେର ଅଧିକ ନିସଙ୍ଗତା ଭେଟି ଦେଉଥିବ ତାକୁ। ଦୋକାନ ବଜାର ବନ୍ଦ, ଗାଡ଼ି ମୋଟର, ମଣିଷଙ୍କର ଆତଯାତ ବନ୍ଦ, ସମ୍ପୂର୍ଣ୍ଣ ଏକଲା ଠିଆ ହେଇଥିବ ସେ ରାଜରାସ୍ତା ଧାରେ। କାଁ ଭାଁ ଦୂରରୁ ଭାସି ଆସୁଥିବ ବୁଲା କୁକୁରଙ୍କର ଚିତ୍କାର, ଅଥଚ ସେ ଅପଲକେ ଦେଖୁଥିବ ତା ଆଲୁଅକୁ ଆଶ୍ରା କରି ଆଗକୁ ବଢ଼ି ଯାଉଥିବା ଅନେକ ପାଦଚିହ୍ନ। ହୁଏତ କେବେ କେମିତି କେହି ଜଣେ ଏକଲା ବାଟୋଇ ଆସି କେଇ ଘଡ଼ି ଠିଆ ହେଉଥିବ ତା ତଳେ, ଉପରକୁ ଚାହୁଁଥିବ, କୃତଜ୍ଞତା ଦେଉଥିବ ମାର୍ଗଦର୍ଶକ ବୋଲି। ସେତେବେଳେ ସେ ବତୀଖୁଣ୍ଟ ହସୁଥିବ କି ମୁରୁକି ମୁରୁକି। ମୁଁ ବୋଉକୁ ଚାହିଁଲି। ବୋଉ ମୁରୁକି ହସି ପୁଣି ଥରେ ଟିଭିକୁ ନଜର ଫେରେଇ ନେଲା। ଏଥର ମୁଁ ଦ୍ୱନ୍ଦ୍ୱରେ, ବୋଉ ଭିତରେ ବତୀଖୁଣ୍ଟ ନା ବତୀଖୁଣ୍ଟ ଭିତରେ ବୋଉ?
କିନ୍ତୁ ବୋଉ ଦେହରୁ ଚତୁଃପାର୍ଶ୍ୱକୁ ବିଚ୍ଛୁରିତ ହେଉଥିଲା ଭିନ୍ନ ଏକ ଆଭା। ମୁଁ ଚମକି ପଡ଼ିଲି। ବାପା ବୋଉଙ୍କ ପରି ମୁଁ ବି ଦିନେ କ'ଣ ଗୋଟେ ବତୀ ଖୁଣ୍ଟ ପାଲଟିଯିବି, ଯେ ନିଜ ପାଇଁ ନୁହେଁ, ଆଜୀବନ ନିସ୍ୱାର୍ଥରେ ଅନ୍ୟମାନଙ୍କ ପାଇଁ ଜଳେଇ ରଖୁଥିବ ଆଞ୍ଜୁଳାଏ ଆଶୀର୍ବାଦ, ଆଶାର ଆଲୋକ। ଆଜିର ଗଳ୍ପଟି କିପରି ଲାଗିଲା ନିଶ୍ଚିତ ମତାମତଟି ଦେବେ ଏବଂ ଏମିତି ସୁନ୍ଦର କାହାଣୀ ଶୁଣିବା ପାଇଁ ଆମକୁ ଫଲୋ କରିବାକୁ ଆଦୌ ଭୁଲିବେନି।